ଟିଟିଲାଗଡ଼ରେ ସଂରକ୍ଷିତ ଜମି କିଣାବିକାକୁ ନେଇ ହୋଇଥିବା ପ୍ରାଣାନ୍ତକ ଆକ୍ରମଣ ମାମଲାରେ ପୁଣି ଥରେ ଆଲୋକ ଦାସଙ୍କ ନାମ ଚର୍ଚ୍ଚାକୁ ଆସିଛି। ଆଲୋକ ଦାସ ଏହି ଅଞ୍ଚଳରେ ଏକ ଚର୍ଚ୍ଚିତ ନାମ, ଯେ 2013 ମସିହାରେ ଟିଟିଲାଗଡ଼ର ବହୁ ଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାଜି ଜେଲ୍ ଯାଇଥିଲେ। ସେହି ସମୟରେ ଏକ ଧଳା ରଙ୍ଗର ବୋଲେରୋ, ଏକ ମୋଟର ସାଇକେଲ ଏବଂ ଏକ ଧଳା ରଙ୍ଗର ଆମ୍ବାସାଡର କାର ବ୍ୟବହୃତ ହୋଇଥିଲା ବୋଲି କୁହାଯାଉଥିଲା। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ସେତେବେଳେ ମଧ୍ୟ ଆଲୋକ ଦାସଙ୍କୁ ବଳି ପକାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କାରଣ ମୁଖ୍ୟ ଅଭିଯୁକ୍ତ ଅନ୍ୟ କେହି ଥିଲେ ବୋଲି କୁହାଯାଉଥିଲା। ଗତ 15 ତାରିଖ ଦିନ ଜଣେ କ୍ରସର ବ୍ୟବସାୟୀଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ଜମି କିଣାବିକା ବାବଦ ଥିବା ସୂଚନା ମିଳିଛି। ସେହିପରି ଟିଟିଲାଗଡ଼ ଧବଳେଶ୍ୱର ଟ୍ରଷ୍ଟ ବୋର୍ଡର ଅନେକ ଜାଗା ମାମଲା ମାନ ରହିଛି। ଏହି ତହସିଲ ଅଞ୍ଚଳରେ ଏହି ଜମି ମାଫିଆଙ୍କର କାରନାମା ନିୟମିତ ଚାଲୁଥିବା ଦେଖାଯାଇଛି। ତହସିଲ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହି ଜମି ମାଫିଆ ବେଶ୍ ସକ୍ରିୟ ହୋଇଛନ୍ତି। ସେହିପରି ଟିଟିଲାଗଡ଼ ବିଜୟପୁର ପଞ୍ଚାୟତ ଅଧୀନରେ ଥିବା ଢାବାପଡ଼ାରେ ଏକ ସଂରକ୍ଷିତ ଜମିକୁ ନେଇ ଏହି ଘଟଣା ଘଟିଛି। ଶମ୍ଭୁ ପ୍ରସାଦ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଉକ୍ତ ଜମି କିଣିବା ପାଇଁ ଜମି ମାଲିକଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ବେଳେ ଜମି ମାପଚୁପ କରିବାକୁ ଯାଇଥିବା ବେଳେ ସନ୍ତୋଷ ରଣା ତାଙ୍କୁ ଜମି ନ କିଣିବାକୁ ତାଗିଦ କରିଥିଲେ। ଶ୍ରୀ ଅଗ୍ରୱାଲ ସହରର ଧବଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡର କେତେକ ଜାଗା ମାମଲାରେ ସଂଶ୍ଳିଷ୍ଟ ଥିବା ଓ ପୂର୍ବରୁ କିଣାବିକାରେ ସମ୍ପୃକ୍ତ ନେଇ ଚର୍ଚ୍ଚା ହେଉଛି। ସେହିପରି ସନ୍ତୋଷ କ୍ରସରକୁ ଯାଇ ଶମ୍ଭୁଙ୍କ ଉପରେ ପୁଣି ଥରେ ଜମି ନ କିଣିବାକୁ ଚାପ ପକାଯାଇଥିଲା। ସୂଚନା ଅନୁଯାୟୀ, ଜମି ମାଫିଆ ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବା ଓ ସଂରକ୍ଷିତ ଜମିକୁ ନିଜ ଅକ୍ତିଆରରେ ନେବାକୁ ଚାହୁଁଥିଲେ ଏବଂ କମ୍ ମୂଲ୍ୟରେ ଜମି କିଣିବାକୁ ଯୋଜନା କରିଥିଲେ। ତେବେ ଶମ୍ଭୁ ପ୍ରସାଦ ଅଗ୍ରୱାଲ ଜମି କିଣିବାକୁ ଯାଇଥିବା ଜାଣିବା ପରେ ସନ୍ତୋଷ ଏବଂ ଆଲୋକ ଦାସଙ୍କୁ ପ୍ରଲୋଭିତ କରିଥିଲେ ଏବଂ ଭୟଭୀତ କରିବାକୁ ଯୋଜନା କରିଥିଲେ ବୋଲି ଆଲୋଚନା ହେଉଛି। ଏହାକୁ ନେଇ ପୁଣି ଥରେ ଟିଟିଲାଗଡ଼ ଚର୍ଚ୍ଚା ଜୋର ଧରିଛି ଯେ ଆଉ ଥରେ ଆଲୋକ ଦାସଙ୍କୁ ଫସାଇ ଦିଆଗଲା। ଏ ଘଟଣା ପଛରେ ପ୍ରକୃତ ଖଳନାୟକ କିଏ, ତାହା ପୋଲିସ ପ୍ରଶାସନ ଉଜାଗର କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାବାସୀ, ମୋର ନମସ୍କାର। ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ଆଲୋକ ଦାସ, ମାଷ୍ଟର ମାଇଣ୍ଡ ଆଲୋକ ଦାସର ମା। ସେଥିଲାଗି ମୁଁ ଗର୍ବିତ, ବୁଝିଲେ? କାରଣ ମୋ ପୁଅକୁ ମାଷ୍ଟର ମାଇଣ୍ଡରେ ଆଖ୍ୟା ଦିଆହେଇଛି। ତାଠୁ ଗର୍ବର ମା କିଏ ହେଇପାରିବ କୁହନ୍ତୁ? ଆଉ ଟିଟଲାଗଡ଼ରେ କେବଳ ଜଣଙ୍କର ମାଇଣ୍ଡ ଅଛି, ଆଉ କାହାରି ମାଇଣ୍ଡ ନାହିଁ ନା? କାହିଁକି ଏମିତି ହଉଛି? କାଲି ଆପଣ ଯେତେବେଳେ ପ୍ରେସ୍ ମିଡିଆ ଡାକିକିରି ଯେତେବେଳେ କହୁଥିଲେ, କାହିଁକି ଡାକିଥିଲେ, କଣ ପାଇଁ ଡାକିଥିଲେ? ଆପଣଙ୍କର ପରେ କିଛି ନାହିଁ, କିନ୍ତୁ କଣ ପାଇଁ ଡାକିଥିଲେ? ସେ କେସ୍କୁ ଏ କେସ୍ ସାଙ୍ଗରେ କାହିଁକି ମିଶା ଯାଉଛି? କଣ ପାଇଁ ମିଶା ଯାଉଛି କୁହନ୍ତୁ? ମିଶେଇକି ଏଇଟା ଗୋଟେ ବଡ ଚକ୍ରାନ୍ତର ମିଶେଇଛନ୍ତି ନାଇଁ କି? କଣ ପାଇବେ, କଣ ପାଇବେ କୁହନ୍ତୁ? ମୋର ପରିବାରকে ନାନଖାନ କରିଦଉଛନ୍ତି। ଆମ ସାଙ୍ଗେ କଣ ଶତ୍ରୁତା ଥିଲା କି? ମୋର ଅଭିସାବ ସାଙ୍ଗରେ କଣ ଶତ୍ରୁତା ଥିଲା କୁହନ୍ତୁ? ଅଭିସାବକୁ ମୁଁ ପିଲାବେଳୁ ଜାଣିଛି, ମୁଁ ପିଲାବେଳୁ ଦେଖିଛି, ବୁଝିଲ? ସେମାନେ ମତେ ଭାଉଜ ଭାଉଜ ଡାକୁଛନ୍ତି, ଡାକିଛନ୍ତି, ମୋ ପାଖରେ ରହିଛନ୍ତି, ମୋ ଘରକୁ ଆସିଛନ୍ତି, ସବୁ କରିଛନ୍ତି। କଣ ଶତ୍ରୁତା ଥିଲା ଯେ ମୁଁ ତା ସାଙ୍ଗରେ ଲଢିବି? ତଥାପି ଯେତେବେଳେ ଆପଣ ସିମ୍ପାଥି ଭୋଟ ଯେତେବେଳେ ପାଇଲେ ନାଇଁ କି, ସେତେବେଳେ ମୁଁ ଆପଣଙ୍କୁ ଭୋଟ ଦେଇଛି। କାହିଁକି ଜାଣନ୍ତି? ମୁଁ ହଉଛି କଟକର ଝିଅ ଏବଂ ଟିଟଲାଗଡ଼ର ବୋହୂ। ଆପଣ ହଉଛନ୍ତି କେନ୍ଦ୍ରାପଡ଼ାର ଝିଅ ଆଉ ଟିଟଲାଗଡ଼ର ବୋହୂ। ସେଥିଲାଗି ଜଣେ ପାଉ ହଉ, ତାର ଇଜ୍ଜତ ହଉ, ମୋ ପୁଅ ନାଁରେ ତ ଉଠିଛି, ବୁଝିଲ? କିନ୍ତୁ ତାପରେ ବି ଆପଣ କିଛି କଲେ? କିଛି କଲେନି, କିଛି ବୁଝିଲେନି, କିଛି ଜାଣିଲେନି। ଆଉ ମୋର ପୁଅ ଲିଙ୍କନକୁ କହିଲେ ତାକୁ ମାନେ ତାଙ୍କୁ ଦଳରେ ମିଶ, ଆମ ଦଳରେ ମିଶ। ଆଉ କେତେ ଅଫର ଦେଲେ, କୋଠା କରିଦେବୁ, ବାଡି କରିଦେବୁ, ଗାଡି କରିଦେବୁ, ତୁ ଆମ ସାଙ୍ଗରେ ମିଶ, ତୋର ଭାଇକେ ଜେଲରୁ ବାହାର କରିଦେବୁ। କିନ୍ତୁ ହେଲା କଣ? ହେଲା କଣ? ସବୁ ପ୍ରତ୍ୟାଖ୍ୟାନ ହେଇଗଲା। କୁହନ୍ତୁ, କୁହନ୍ତୁ ବାପା ମାନେ, ମୁଁ ଟିକେ ଦମ ନଉଛି ଆଉ କହିବି। ମୁଁ ଜଣେ ହାର୍ଟ ପେସେଣ୍ଟ, ଆଉ ବୟସ ବି ହେଲାନ ମତେ 80 ବର୍ଷ। ମୋର ନାତି ନାତୁଣୀ କେମିତି ଚଳିବେ? ମୋ ଘର କେମିତି ଚଳିବ? ମୋର ପରିବାର କେମିତି ଚଳିବ କୁହନ୍ତୁ ଆପଣମାନେ, କୁହନ୍ତି। ଏସପି ସାହେବ, ଆପଣ ଆସିକିରି ଦୟାକରି ମୋର ଘର ଦେଖନ୍ତୁ, ମୁଁ ଆମକୁ ନ୍ୟାୟ ଦିଅନ୍ତୁ। ଆଉ ମୋ ପିଲା ନହେଲେ ପୁରୁଷ ଶୂନ୍ୟ ହେଇଯାଇଛି ମୋ ଘର। ମୋର ପିଲା ନହେଲେ ମୋର ପରିବାରକୁ ଚଳେଇବ କିଏ? ଆପଣ ହଉଛନ୍ତି ନ୍ୟାୟର ମୂର୍ତ୍ତି। କୁହନ୍ତୁ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ସାର୍, ଟିଟଲାଗଡ଼ରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗତକାଲି ଗୋଟେ ଆକ୍ରମଣ ହେଇଥିଲା, କାଣା ହେଇଥିଲା?
କାଲି जो ଶମ୍ଭୁ ଅଗରୱାଲ जो ବିଜନେସମ୍ୟାନକୁ असॉल्ट ହେଇଥିଲା, ଆମେ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ହେଲା ପରେ ତାଙ୍କୁ ଆମେ FIR କରିଥିଲୁ 212/26 ଟିଟଲାଗଡ଼ PSରେ। ଆଟେମ୍ପ୍ଟ ଟୁ ମର୍ଡର ହିସାବରେ 109 BNS section ଲଗାଇକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟଲାଗଡ଼ ପୋଲିସ ଆଜି ଡିଟେକ୍ସନ୍ ହେଇଛି। ସେ କେସ୍ରେ ଆମେ ତିନି ଜଣକୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ସେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ ଡିଲ୍ରେ ସେମାନେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ୍ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। ଖାଲି ତାଙ୍କୁ ଷ୍ଟକ୍ କରିକି ତାହେଲେ ପଛେ କରିକି ଯେତେବେଳେ ସେ ଗାଡ଼ି ଚଲାଉଥିଲା, ତାଙ୍କୁ ଅଟକେଇକି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ ବି ଆଜିର ଆକ୍ୟୁଜ୍ର କନଫେସନ୍ ହେଲା ପରେ ସେ ନିଜେ ଯାଇକି ଆମେ 23 BSA act ଅନୁସାର ତାର ୱେପନ୍ ଅଫ୍ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ୍ ପ୍ରୁଭ୍ ହେଲା, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଯେଉଁମାନେ ଜାମିନରେ ଆସୁଛନ୍ତି, ସେମାନେ ପୁଣି ଥରେ ଅପରାଧ କରୁଛନ୍ତି, ତାର ପାଇଁ କ'ଣ ପ୍ରୋଭିଜନ?
ତାର ଆଗରୁ ଯୋଉଟା କେସ୍ ହେଇଛି, ମର୍ଡର କେସ୍ରେ ବି ଯୋଉ କନଭିକ୍ଟ ଥିଲା, ଜାମିନରେ ଆସିଛି, ସେ କେସ୍ ସେ ବେଲ୍ ଅର୍ଡର ଉପରେ ବି ଆମେ ଆକ୍ସନ୍ ନିଆଯିବ।
କୋଉ କେସରେ ଇନଭଲ୍ଭ ଥିଲା ସାର୍ ସେ?
ठीक है, तो सब जानते हैं।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।